କହିବାକୁ ତ ଶବ୍ଦ ନାହିଁ, ଯେମିତିକି ଆମେ କାଲିଠୁ ବହୁତ ଖୁସି, କାହିଁକିନା ଆମେ ଏଇ ଅପେକ୍ଷାରେ ହିଁ ଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେଉଁଦିନ ଆଦେଶ ଦେବେ ଯେ ଆମେ ଆମ ରଙ୍ଗମଞ୍ଚକୁ ଆମେ ଫେରିଯିବୁ। ଆମର ସେଇ ଯେଉଁ ଦର୍ଶକ ଆମକୁ ଏ 2 ବର୍ଷ ହେଲାଣି ଅପେକ୍ଷା କରିକି ଅଛନ୍ତି, ଆମେ ତାଙ୍କ ପାଖକୁ ଯିବୁ, କିଛି ପରଫର୍ମାନ୍ସ ଦେବୁ, ଆମ ଘର ବି ସେଥିରେ ଚଳିବ। ଆମେ 2 ବର୍ଷ ହେଲାଣି ସେଥିରେ ବହୁତ ବହୁତ କଷ୍ଟରେ ଆମେ ମାନେ ସବୁ ଥିଲୁ, ବହୁତ କଳାକାରମାନେ ବି ସେଇ କଷ୍ଟରେ ସବୁ ଥିଲେ। କିନ୍ତୁ ଯାହା ହଉ, ଏତେ ଦିନ ପରେ ଆମ କଳାକାରମାନଙ୍କ ଦୁଃଖ ମୁଖ୍ୟମନ୍ତ୍ରୀ ଶୁଣିଲେ, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କଳାକାର ତ କେବେ ଅବଶ୍ୟ ତା କଳାକୁ ଭୁଲିବନି, ସେ ସମୟକୁ ନେଇକି ସମସ୍ତେ ସବୁ ବାଟକୁ ଯେଉଁଟାକି ବାଟବଣା ହେଇଯାଇଥିଲେ ସମସ୍ତେ। ଆଜି ଆମକୁ ଟିକେ ବର୍ତ୍ତମାନ ଆମେ ଫିର୍ ବି କଳାକାର ଯେତେବେଳେ ତାର ସେ ଷ୍ଟେଜ୍ରେ ସେ ପହଞ୍ଚିଯାଏ ନା, ତାର ଅଟୋମେଟିକ୍ ସେଇ ଜିନିଷ ତା ପାଖକୁ ଫେରିଆସେ। ସିଏ ଗୋଟେ ଭଗବାନଙ୍କ ଆଶୀର୍ବାଦ, କଳା ହେଉଛି ଗଡ୍ ଗିଫ୍ଟ, ସେ ଅଟୋମେଟିକ୍ ସେ ଜିନିଷ ଆସିଯାଏ। ଡିଫିକଲ୍ଟ ଟିକେ ହେବ ବର୍ତ୍ତମାନ, କାହିଁକି ନା ପିଲାମାନେ ସବୁ ବାଟବଣା ହେଲେଣି, ପିଲାମାନେ କିଏ କୁଆଡ଼େ ସବୁ ଚାଲି ଯାଇଛନ୍ତି। ବର୍ତ୍ତମାନ ତାଙ୍କୁ ଧରିକି ପୁଣି ପ୍ରାକ୍ଟିସ୍ କରିବା, ପୁଣି ଯାଇକି ସତ୍ସାହସ ନେଇକି ଯେଉଁ ଷ୍ଟେଜ୍ରେ ପୁଣି ଠିଆ ହେଇକି ଲୋକଙ୍କ ସହିତ ପରଫର୍ମାନ୍ସ କରିବା ଟିକେ ଆସିବ, କିନ୍ତୁ କିଛି ଅସୁବିଧା ନାହିଁ। ମାନେ ଏତେ ଛୋଟରେ ଏତେ ଅଳ୍ପରେ ବି କହିହେବନି, ଯେଉଁଟାକି ଏତେ କଷ୍ଟରେ ସମସ୍ତେ ଥିଲୁ ଆମେ ଯେ କ'ଣ କହିବୁ ସେଗୁଡ଼ା। କିଏ କାହା ଅର୍ଗାନ ବିକି ଦେଇଥିଲା, କିଏ ମାଛ ବିକୁଥିଲା, ଯେଉଁଠିକି ରାତି ଦିନ ସେମାନେ ଷ୍ଟେଜ୍ ଉପରେ ଗୋଟେ ଷ୍ଟାର ଭଳିଆ ସେମାନେ ରହୁଥିଲେ ନିଜର ପୋଷାକ ଭେଷରେ। ସେମାନେ ଆଜି ରାସ୍ତା କଡ଼ରେ ବସିକି ମାଛ ବିକୁଥିଲେ, ପରିବା ବିକୁଥିଲେ, ଫଳ ବିକୁଥିଲେ। ବହୁତ ଦୁଃଖ, ବହୁତ ଦୁଃଖ, ସେ ଦୁଃଖ ଯେଉଁଟାକି କହିଲେ ସରିବନି।
ଟିମ୍ଟାକୁ କାଲିଠୁ ଯେତେବେଳେ ଆମେ ସକାଳୁ ଖବର ପାଇଛୁ, ତାଙ୍କ ତରଫରୁ ଫୋନ୍ ଆଇଲା, ଆର୍ଟିଷ୍ଟମାନଙ୍କ ତରଫରୁ ଫୋନ୍ ଆଇଲା, ସାମ୍ ଭାଇ ପରମିସନ୍ ମିଳିଲାଣି। ଆଉ ମୁଁ କହିଲି ପରମିସନ୍ ମିଳିଲାଣି ତ ରେଡ଼ି ହେଇଯାଅ, କିଛି ଅସୁବିଧା ନାହିଁ, ଯାହା ପ୍ରୋଗ୍ରାମ୍ ତ ହେବ କରିବା। ଆଉ କ'ଣ, ସେମାନେ ପୁରା ରେଡ଼ି ହେଇକି ଅଛନ୍ତି। ଟିକେ ଖାପଛଡ଼ା ହେବ, ଟିକେ ଆଡ଼ଜଷ୍ଟ, ତିନି ଚାରିଟା ପାଞ୍ଚ ଛଅଟା ପ୍ରୋଗ୍ରାମ୍ ପରେ ଆଡ଼ଜଷ୍ଟ ହେଇଯିବ, କିଛି ଅସୁବିଧା ହେବନି। ଡିଫିକଲ୍ଟ କ'ଣ କହିବି ଆଜ୍ଞା, 20 ମାସ, ଦୀର୍ଘ 20 ମାସ ଯେଉଁ ଅବସ୍ଥାରେ ଭୋଗିଛୁ, ସେଇଟା ତ ଯେମିତି ଆପଣ ଜାଣିଥିବେ ବହୁତ କଷ୍ଟ। ପିଲାମାନେ ବହୁତ କଷ୍ଟରେ ଷ୍ଟ୍ରଗଲ୍ କରୁଛନ୍ତି, କିଏ ମୂଲିଆ କାମ, କିଏ ଅଣ୍ଡା ବିକୁଛି, କିଏ ମାଛ ବିକୁଛି, ସେ ଟାଇପ୍ରେ ଚାଲିଛନ୍ତି ବହୁତ ବହୁତ। ଯାହା ହଉ ସରକାର ବହୁତ ଡେରିରେ କିନ୍ତୁ ନିଷ୍ପତ୍ତି ନେଲେ, ତାକୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ ଆମେ ବି ଖୁସି ଅଛୁ, ପିଲାମାନେ ବି ବହୁତ ଖୁସି ଅଛୁ। କଷ୍ଟ ସେ ଶୁଣ, ସବୁ ଲାଇଫ୍ରେ ମଣିଷ ଲାଇଫ୍ରେ କଷ୍ଟ ଆସେ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଏଇ ଆଶୀର୍ବାଦ, ଏଇଭଳିଆ କଷ୍ଟ କରୋନା ଯେଉଁ କଷ୍ଟ ଦେଇଛି 20 ମାସ କରି ଆମମାନଙ୍କୁ ନୁହଁ ସାରା ଜଗତକୁ, ଏଇ କଷ୍ଟ କିନ୍ତୁ ଆଗକୁ କେଉଁ ଭଳିଆ କିଛି କିଛି ନ ହବୁ, ମଣିଷ ସେମିତି ଖାଇ ପିଇ ଖୁସିରେ ବଞ୍ଚୁ। ସେଇଟା ବର୍ତ୍ତମାନ କାଲି ସେମାନେ ଆଜି କାଲିଠୁ ମାନେ ସେ ବଦଳିଲା ପରେ ଆଜି ଜଣାପଡ଼ିବ କେତେ ଲୋକଙ୍କର ଇନଷ୍ଟ୍ରୁମେଣ୍ଟ ନାହିଁ, ତାବଲା ଫାବଲା ସବୁ ବିକି ଦେଇଛନ୍ତି, ସେ ତାଙ୍କୁ କିଛି ଆଡ଼ଭାନ୍ସ ଦେଇକି ପଇସା ଦେଇକି କିଣିବା, ନୂଆ କିଣିବାକୁ ପଡ଼ିବ, ଆଉ କ'ଣ କରାଯିବ।